ଏସଆଇଟି ତଦନ୍ତକୁ ଏତେ ଭୟଭୀତ କାହିଁକି ସରୋଜ? ବ୍ରେନ୍ ମ୍ୟାପିଂ ପାଇଁ କାହିଁକି ମନା କଲା ସରୋଜ? ପଲିଗ୍ରାଫ, ନାର୍କୋ ଆନାଲିସିସ୍ ପରେ ଏବେ ବ୍ରେନ୍ ମ୍ୟାପିଂକୁ ନା। ତଦନ୍ତରେ କାହିଁକି ସହଯୋଗ କରୁନାହିଁ ସରୋଜ? ଷଡ଼ଯନ୍ତ୍ରର ପର୍ଦ୍ଦାଫାଶକୁ ଡରୁଛି କି ସରୋଜ? ପରୀ ହତ୍ୟାକାଣ୍ଡରେ ଏସଆଇଟି ତଦନ୍ତକୁ ସରୋଜର ଅସହଯୋଗ ମନୋଭାବ ବୁଝାଇ ଦଉଛି ଯେ ଏହା ପଛରେ ହୋଇଛି ବଡ଼ ଷଡ଼ଯନ୍ତ୍ର। ପୂର୍ବରୁ ପଲିଗ୍ରାଫ ଓ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ମନା କରିଥିବା ବେଳେ ଏବେ ବ୍ରେନ୍ ମ୍ୟାପିଂକୁ ନା କରିଦେଇଛି ସରୋଜ ସେଠୀ। ଏସଆଇଟି ପକ୍ଷରୁ ବ୍ରେନ୍ ମ୍ୟାପିଂ ପାଇଁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଆବେଦନ କରାଯାଇଥିଲା, କିନ୍ତୁ ସରୋଜ ବ୍ରେନ୍ ମ୍ୟାପିଂ ପାଇଁ ମନା କରିଦେଇଛି। ବ୍ରେନ୍ ମ୍ୟାପିଂ ପାଇଁ ସରୋଜ ଅରାଜି ହୋଇଥିବା ସରକାରୀ ଓକିଲ ସୂଚନା ଦେଇଛନ୍ତି। ତେବେ ଅଧିକ ପ୍ରମାଣ ଯୋଗାଡ଼ କରିବା ପାଇଁ ଏସଆଇଟି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଲେୟର ଭଏସ ଆନାଲିସିସ୍ ଟେଷ୍ଟ ପାଇଁ ଆବେଦନ କରିଛି।
ବୋର୍ଡ ତ ସବୁ ଜିନିଷକୁ ଆଧାର କରିକି, ବିଚାର କରିକି ସବୁ ତାଙ୍କର ମତ ଦେଉଛନ୍ତି ଏବଂ ଯେତେବେଳେ ଯାହା ମତ ଦେଉଛନ୍ତି, ତାକୁ ଯେହେତୁ for the greater interest of justice ଆମେ ତାକୁ ଆନନ୍ଦର ସହିତ ଗ୍ରହଣ କରିବୁ।
ଉପରେ ଯେଉଁ ହିୟରିଂ ହେଇଥିଲା, ତାରି ଉପରେ ସେ CCL ସହମତି ରଖିଲା ନାହିଁ ବ୍ରେନ୍ ମ୍ୟାପିଂ ପାଇଁ। ଲିଖିତ ଆକାରରେ ମଧ୍ୟ ଦେଲା ଯେ ନାଇଁ, ମୁଁ ବ୍ରେନ୍ ମ୍ୟାପିଂ ସହଯୋଗ କରିବି ନାହିଁ। ଆମ ତରଫରୁ ଆଜି LVA ଆବେଦନ କରାଯାଇଅଛି, ଲେୟର୍ଡ ଭଏସ୍ ଆନାଲିସିସ୍। ଏଇଟା ପରବର୍ତ୍ତୀ ସମୟରେ ଶୁଣାଣି ହେବ।
ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ସନ୍ଦେହରେ ଯଦୁପୁର ଗାଁରେ ଶତାଧିକ ଯୁବକଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ଏସଆଇଟି ଚାହିଁଥିବା ବେଳେ ସରୋଜ ଏଥିରେ ରାଜି ନଥିଲା। ଏହି ଘଟଣା ପରଠାରୁ ଏସ୍ଆଇଟିର ସ୍କାନରରେ ଥିଲା ସରୋଜ। ତେବେ ଏହା ପରେ ପରେ ପଲିଗ୍ରାଫ ଟେଷ୍ଟକୁ ବିରୋଧ କରିଥିଲା ସରୋଜ। ପରିବାର ଲୋକ ବୁଝାଇବା ପରେ ସେଥିରେ ରାଜି ହୋଇଥିଲା, କିନ୍ତୁ ତାପରେ ନାର୍କୋ ଆନାଲିସିସ୍ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂକୁ ମନା କରୁଛି ସରୋଜ। ଏହି ଟେଷ୍ଟ ହେଲେ ସବୁ ସତ ସାମ୍ନାକୁ ଆସିଯିବା ଭୟରେ ସରୋଜ ସହଯୋଗ କରୁନଥିବା ଚର୍ଚ୍ଚା ହେଉଛି।
ଗୋଟେ ବ୍ରେନ୍ ମ୍ୟାପିଂରେ ପ୍ରାୟ ମାନେ ଇଏ ଜଣା ପଡ଼ିଯାଏ କି ସେ ଅପରାଧରେ ସେ ସଂଲିପ୍ତ ଅଛି କି ନାହିଁ।
ଏସ୍ଆଇଟିର ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ଥିବା କହିଛନ୍ତି ଓଡ଼ିଶା ହାଇକୋର୍ଟ। ନୟାଗଡ଼ରୁ ପ୍ରଦୀପ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।